ଜୟ ଜଗନ୍ନାଥ। ହୋମଗାର୍ଡରେ ଭଦ୍ରକ ଜିଲ୍ଲାରେ ଯେଉଁମାନେ ଆପ୍ଲାଏ କରିଥିଲେ, ରିଜେକ୍ଟ ଲିଷ୍ଟରେ 667 ଜଣଙ୍କର ନାମ ଆସିଛି। ନିଜ ନିଜର ସିରିଏଲ ନମ୍ବର ହିସାବରେ ଇଏ ଭିଡ଼ିଓରେ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ସିରିଏଲ ନମ୍ବରଟା ଆପଣମାନେ ଫର୍ମ ଆପ୍ଲାଏ ବେଳେ ପାଇଥିବେ ରିସିପ୍ଟ ଆକାରରେ, ସେଇଥିରେ ସିରିଏଲ ନମ୍ବର ଲେଖା ହେଇଥିବ। ଏଇଠି ଦେଖିପାରୁଥିବେ, ଏଇ ସିରିଏଲ ନମ୍ବର ଅନୁସାରେ ନିଜ ନିଜର ସିରିଏଲ ନମ୍ବରକୁ ଚେକ୍ କରିପାରିବେ। ଯେଉଁମାନଙ୍କୁ ଅଣ୍ଡର ଏଜ୍ ପାଇଁ ରିଜେକ୍ଟ କରାଯାଇଛି, ସେମାନେ ମନ ଦୁଃଖ କରନ୍ତୁ ନାହିଁ। ନେକ୍ସଟ ଟାଇମରେ ହୋମଗାର୍ଡ ରିକ୍ରୁଟମେଣ୍ଟ ଆସିଲେ ଆପ୍ଲାଏ କରିପାରିବେ, ସେତେବେଳେ ଏଜ୍ ହେଇଯାଇଥିବ। ରିଜେକ୍ଟ ଲିଷ୍ଟରେ ବହୁତ ପିଲାମାନଙ୍କୁ ରେସିଡେଣ୍ଟ ପାଇଁ ରିଜେକ୍ଟ କରାଯାଇଛି। ସବୁ ସାର୍ଟିଫିକେଟ୍ ଫ୍ରିରେ ବାହାରିଲା ପରେ ବି ପିଲାମାନେ ରେସିଡେଣ୍ଟ ଦେଇପାରିଲେ ନାହିଁ। ବର୍ଷ ଆରମ୍ଭରୁ ନିଜ ନିଜର ରେସିଡେଣ୍ଟ କାଷ୍ଟକୁ ବାହାର କରିଦେବେ। ଏବେ ସବୁ ତ ନିଜେ ନିଜେ ଆପ୍ଲାଏ କରିପାରିବେ ୟୁଟ୍ୟୁବ ଦେଖିକି। ଆଉ ବର୍ଷ ସାରା ଯେତେ ବି ରିକ୍ୱାରମେଣ୍ଟସ୍ ଆସିବ, ସବୁରେ ସେ ଡକୁମେଣ୍ଟ ଲାଗିବ। ଚାକିରି କରିବା ପାଇଁ ଆଗେ ଡକୁମେଣ୍ଟସ୍ ତ ଠିକ୍ କରିବାକୁ ହବ। ପିଲାମାନେ ନିଜର ମେଟ୍ରିକ ସାର୍ଟିଫିକେଟରେ ଯାହା ଅଛି, ଆଧାର କାର୍ଡରେ ସେମ୍ ଟୁ ସେମ୍ ରହିବା ଦରକାର। ଯେମିତିକି ନିଜ ନାଁ, ନିଜ ବାପାଙ୍କର ନାଁ, ନିଜ ମାଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଆଉ ନିଜର ଆଡ୍ରେସ୍। ଇଏ ସବୁ ମିସମ୍ୟାଚ୍ ହେଲେ ଡକୁମେଣ୍ଟସ୍ ଭେରିଫିକେସନରେ କଟିବ। ସେଥିପାଇଁ ଆଗୁଆ ସବୁ ଠିକ୍ କରିକି ରଖିବା ଦରକାର। ହୋମଗାର୍ଡ ଫିଜିକାଲ ଖରା ଗରମ ପାଇଁ ମେ ମାସରେ ହେଇନପାରେ, ଜୁନ ନହେଲେ ଜୁଲାଇରେ ଫିଜିକାଲ ହେଇଯିବ।
ଫିଜିକାଲ ସରିଲା ପରେ 10 ମାର୍କର ଏସେ ଲେଖିବାକୁ ଦିଆଯିବ ଆଉ 10 ମାର୍କର ଟ୍ରେଡ୍ ଟେଷ୍ଟ ହେବ। ଯିଏ ଯେଉଁ ଟ୍ରେଡ୍ ପାଇଁ ଦେଇଥିବ, ସେମାନେ 10 ମାର୍କର ଟ୍ରେଡ୍ ଟେଷ୍ଟ ଦେବେ ଆଉ 15 ମାର୍କର ଭାଇବା ହେବ। ଭାଇବାରେ ଓଡ଼ିଶା ରିଲେଟେଡ୍ ଆଉ ନିଜ ଜିଲ୍ଲା ରିଲେଟେଡ୍ କ୍ୱେଶ୍ଚେନ୍ ପଚରାଯିବ। ଭଦ୍ରକ ଜିଲ୍ଲାର ଫ୍ରିଡମ୍ ଫାଇଟର ବିଷୟରେ ପଚରାଯିବ। ଭଦ୍ରକ ଜିଲ୍ଲାରେ କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଛି, ଭଦ୍ରକ ଜିଲ୍ଲାରେ କ'ଣ କ'ଣ ସବୁ ଅଛି। ଯେହେତୁ ଏଇଟା ପୋଲିସ ରିଲେଟେଡ୍ ଜବ୍, ପୋଲିସ ବିଷୟରେ ବି ପଚରାଯିବ। ଫିଜିକାଲ କ୍ଲିୟର ପରେ ଏଇ ମାର୍କ ହିସାବରେ ଫାଇନାଲ ମେରିଟ୍ ବାହାରିବ। ହୋମଗାର୍ଡ ରିଲେଟେଡ୍ କାହାର କିଛି ଯଦି ଡାଉଟ୍ ଥିବ, ତାହେଲେ କମେଣ୍ଟରେ ଜଣେଇ ପାରିବେ।